ଅସହ୍ୟ କଲା ତାତି, ଘରୁ ବାହାରିବା ହେଲା ମୁସ୍କିଲ। ଗରମରୁ ବଞ୍ଚିବାକୁ ନିଆରା ତରିକା ଆପଣାଇଛନ୍ତି ଜଣେ ମହିଳା। ଖରାରୁ ରକ୍ଷା ପାଇବାକୁ ଲଗଜୁରି କାରକୁ ଗୋବରରେ ଲିପି ଦେଇଛନ୍ତି ମହିଳା ଜଣକ। ଏମିତି କରିବା ଦ୍ୱାରା ଗରମରୁ ମୁକ୍ତି ସହ 45 ଡିଗ୍ରୀ ତାପମାତ୍ରାରେ ବି ଗାଡ଼ିରେ ବସି ବୁଲି ପାରୁଛନ୍ତି ମହିଳା। ଏସି ପରି କୁଲିଂ ପାଇଁ ସେ ଏମିତି କରିଥିବା କହିଛନ୍ତି। ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଏହି ଗୋବର ଲିପା ଗାଡ଼ିର ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅତି ଜରୁରୀ ନଥିଲେ କେହି ଘରୁ ବାହାରୁ ନାହାନ୍ତି। କିନ୍ତୁ ଗୁଜୁରାଟର ଜଣେ ମହିଳା 45 ଡିଗ୍ରୀ ତାପମାତ୍ରାରେ ବି ବାହାରେ ବୁଲୁଛନ୍ତି। ଅହମ୍ମଦାବାଦର ସେଜଲ ଶାହା ଗରମରୁ ମୁକ୍ତି ପାଇଁ ସେ ତାଙ୍କ ଲଗଜୁରି କାରକୁ ଗୋବରରେ ଲିପି ଦେଇଛନ୍ତି। ଗାଡ଼ିକୁ ଥଣ୍ଡା ରଖିବାକୁ 16,45,000 ଟଙ୍କାରେ କୋରୋଲା ଅଲ୍ଟିସ୍ କାରକୁ ଗୋବରରେ ଲିପି ଦେଇଛନ୍ତି। ଖରାରୁ କାରରୁ ରକ୍ଷା କରିବାକୁ ଗୋବର କୋଟିଂ ଦେଇଛନ୍ତି ମହିଳା ଜଣକ। ଖାଲି ସେତିକି ନୁହେଁ, କାରରେ ଝୋଟି ପରି ଡିଜାଇନ ମଧ୍ୟ କରିଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋକୁ ଲୋକେ ସେୟାର ମଧ୍ୟ କରୁଛନ୍ତି। ୟୁଜର୍ସମାନେ ଭିନ୍ନ ଭିନ୍ନ ରିଆକ୍ସନ ମଧ୍ୟ ଦେଉଛନ୍ତି। ମହିଳାଙ୍କର ଏହି ନିଆରା କାମକୁ ବେଶ୍ ପ୍ରଶଂସା କରୁଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଗୋବର ଲିପା ଗାଡ଼ିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମଜାଳିଆ କମେଣ୍ଟ ମଧ୍ୟ ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଗୋବର ସଠିକ୍ ଭାବରେ ବ୍ୟବହାର ହୋଇଛି। ଏହା କାରକୁ 45 ଡିଗ୍ରୀ ତାପମାତ୍ରାରେ କ୍ଷତି ପହଞ୍ଚାଇବାରୁ ରକ୍ଷା କରିଛି। ଗାଁରେ ଥିବା ମାଟି ଘରର କାନ୍ଥ ଗୋବରରେ ଲିପା ହୋଇଥାଏ। କୁହାଯାଏ କି ଖରାଦିନେ ମାଟି ଘର ଥଣ୍ଡା ଲାଗେ ଓ ଶୀତଦିନେ ଉଷୁମ ଲାଗେ। ତେଣୁ ଖରାରୁ ମୁକ୍ତି ପାଇବା ପାଇଁ ମହିଳା ଜଣକ ଏପରି କରିଛନ୍ତି। Bureau report, Pramey.com।